ପରିଷଦ ଅଞ୍ଚଳ ମାତ୍ର 200 ମିଟର ସଦର ମହକୁମା ନିକଟସ୍ଥ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ତଣ୍ଡିକ କାଦବାହାଲ 1 ନମ୍ବର ୱାର୍ଡଠାରେ ଥିବା ସାବିତ୍ରୀ ଷ୍ଟୋନ କ୍ରସର ପଥର ଖଣିକୁ ପ୍ରଶାସନ ତରଫରୁ ଟେଣ୍ଡର କରିବା ପାଇଁ ପଲ୍ଲୀ ସଭା କରି ଲିଜ୍ ଦେବା ସକାଶେ ସ୍ଥାନୀୟ ଲୋକଙ୍କ ମତ ଲୋଡ଼ାଯାଇଥିଲା। କିନ୍ତୁ ଏହି ପଥର ଖଣି ବହୁ ବର୍ଷ ଧରି ଏହି ଚାରୋଟି ଗ୍ରାମ ମଝିରେ ଥିବା ଯୋଗୁଁ ଲୋକେ ଆତଙ୍କିତ। କାରଣ ପଥର ଖନନ ପାଇଁ ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଘର ଫାଟିବା ସହିତ ରାସ୍ତାରେ ଯାଉଥିବା ଲୋକ କିମ୍ବା ସ୍କୁଲରେ ଯାଉଥିବା ପିଲା ମଧ୍ୟ ସୁରକ୍ଷିତ ପରିବାର ଲୋକ ମଣୁନାହାନ୍ତି। ତେଣୁ ଅନୁମତି ଦେବା ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଖଣି ନିକଟରେ ଥିବା ଚାରୋଟି ଗ୍ରାମ କାଦବାହାଲ, ତଣ୍ଡିକି କାଦବାହାଲ, ରୁକ୍ମଣୀଗୁଡ଼ା ଏବଂ ସଭାପତିଗୁଡ଼ା ଗ୍ରାମବାସୀଙ୍କୁ ପଲ୍ଲୀ ସଭା ଡକାଯାଇଥିଲା। କିନ୍ତୁ ଏହି ପଲ୍ଲୀ ସଭାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗୌଡ଼ଗୁଡ଼ା ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତିରେ ଚାରୋଟି ଗ୍ରାମର ଗ୍ରାମବାସୀ ଏହି ସାବିତ୍ରୀ ଷ୍ଟୋନ କ୍ରସରକୁ ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପଥର ଖଣିରେ ପଥର ଉତ୍ତୋଳନକୁ ବିରୋଧ କରି ବହୁ ବୁଦ୍ଧିଜୀବୀ ମହିଳା ମା ମାନେ ଏଠାରେ କଲେ ଆମ ଜୀବନ ପ୍ରତି ବିପଦ ଅଛି ବୋଲି ଏଠାରୁ ଉଚ୍ଛେଦ କରାଯାଉ ବୋଲି ଦାବି କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଗଣେଶ ମାଳି। ମୁଁ କ୍ରସର ରହୁଛି, 10-12 ବର୍ଷ ହେଉଛି କାମ କରୁଛି ସାବିତ୍ରୀ ଷ୍ଟୋନ୍ କ୍ରସର। ସେ ତରଫରୁ ମୁଇଁ କାମ କରୁଛି ଯେ କାମ କରିବା ତରଫରୁ ସେ ଯେଉଁ ମେସିନ୍ ରନିଂ ଥିଲା, ସେ ଜାଗାରେ ଯେଉଁ ଜଣେ ଥିଲା ପିଲା ଉପରେ ଥିଲା, ନୂଆ ପିଲାଟା କାମ କରୁଥିଲା, ଯେଉଁ ପିଲା ଜାଣିନାହିଁ ଭଲସେ। ମୁଁ ସିନିୟର ପିଲା ହେଇକରି ମୁଁ ସେଠି ଅପରେଟିଂ କରୁଛି। ସେ ତରଫରୁ ବେଲ୍ଟରେ ଗୋଟେ ଏମିତି ପଥର ଫସି ଯାଇଛି ଯେ ପଥରରେ ମୁଇଁ ପଥର କାଢ଼ିବା ଟାଇମ୍ରେ ହାତଟା ଟିକେ ଲାଗିଯିବା ତରଫରୁ ବେଲ୍ଟରେ ଯେଉଁ ଡ୍ରମ୍ରେ ଏମିତି ହାତଟା ଫସିଯାଇଛି। ଫସିଯିବା ତରଫରୁ ମୋତେ ମେଡ଼ିକାଲରୁ ଏଠୁ
ମାଲିକ କ'ଣ ସହାୟତା ଦେଲା ଆପଣଙ୍କୁ?
ସହାୟତା କ୍ରସର ମାଲିକ ତ ସହାୟତା ହିସାବରେ କିଛି ମୋତେ ଫାଇଦା କିଛି ମିଳିଲା। ଏଠି ମେଡ଼ିକାଲରେ ଥିଲି ଯେ କମ୍ ସେ କମ୍ ଯେଉଁ ଦେଢ଼ ମାସ ଖଣ୍ଡେ ଥିଲି, କିଛି ହେଇପାରିଲା ନାହିଁ, କିଛି ଟ୍ରିଟମେଣ୍ଟ ବି ପାଇପାରିଲି ନାହିଁ। ସେଇ ତରଫରୁ ବୋଲି ବିଶାଖାପାଟଣାରେ ଯାଇକି ଅମିନି ଆର୍କେ ମେଡ଼ିକାଲରେ ଯାଇକରି 1,20,000 ଟଙ୍କା ସରେଇକି 4 ଦିନ ଭିତରେ ଘରେ ଆସିଛି। ମୁଁ ରୋଡ଼ ପକେଇକି ଭଲ ହେଇକି ଆସିଛି।
ମୋର ନାମ ଶକୁନ୍ତଳା ସୋରେନ। ଆମର ଘର ବ୍ଲାଷ୍ଟିଂ ଦ୍ୱାରା ଭାଙ୍ଗିଗଲାଣି। ଭାଙ୍ଗିଲା, ତାପରେ ଟିଣ ମଧ୍ୟ ଭାଙ୍ଗିଲା। ଆଉ ସେ ବ୍ଲାଷ୍ଟିଂ କରୁଛନ୍ତି, ସେଇ ପଥର ମଧ୍ୟ ଆମ ଦାଣ୍ଡରେ ଆସିକରି ପଡ଼ିଲା। କେବଳ ଆମର ନୁହେଁ, ଆମର ପଡ଼ୋଶା ଘରମାନଙ୍କର ମଧ୍ୟ ବହୁତ ଅସୁବିଧା ହେଲା। ତାଙ୍କର ସେ ଫାଉଣ୍ଡେସନ୍ ହେବାଟା ମଧ୍ୟ ଫାଟିଗଲା। ତାପରେ ତାଙ୍କର ଦାଣ୍ଡର ମଧ୍ୟ ସେହି ପଥର ଯାକ ଆସୁଛି। ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ସେଇ ସାର୍ଙ୍କୁ କହିଲେ ମଧ୍ୟ ସେ ବ୍ଲାଷ୍ଟିଂ ହେଉଛି, ଟିକେ ଦୂରରେ କରନ୍ତୁ, ସେଇ କଥା ମାନୁନାହାନ୍ତି। କିନ୍ତୁ ଆହୁରି ଯେତେବେଳେ ବ୍ଲାଷ୍ଟିଂ ହେଉଛି, ସେତେବେଳେ ଆମକୁ ଖାଲି କହୁଛି ଲୁଚି ପଡ଼, ଆଉ ସେତିକି କହି ସେ ବ୍ଲାଷ୍ଟିଂ କରୁଛି। ଏ ବ୍ଲାଷ୍ଟିଂ ଦ୍ୱାରା ଆମକୁ ବହୁତ ଅସୁବିଧା କରିଦେଉଛନ୍ତି। ଆଉ କିଏ ଆମର ଏଇ କଥାଟା ମାନୁନାହାନ୍ତି। ଏଇ ବ୍ଲାଷ୍ଟିଂ ହେବାକୁ ଆମର ଗାଁ ସମସ୍ତେ, ଏଇ ଗ୍ରାମ ସଭ୍ୟମାନେ ସମସ୍ତେ ଆମକୁ ଆମେ ଟୋଟାଲି ବନ୍ଦ କରିବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ ବ୍ଲାଷ୍ଟିଂ କରିବା ପାଇଁ ଆଉ ଦେବୁ ନାହିଁ।
ପୂର୍ବରୁ ଖଣି ମାଲିକ ସେଠାରେ କାର୍ଯ୍ୟ କରୁଥିବା ଲୋକ କିମ୍ବା ଜମି ହରାଇଥିବା ଲୋକଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ। ଆମ ଚାଷ ଜମି ପଥର ସବୁ ପଥର ଭର୍ତ୍ତି ହୋଇଗଲେ ଉଠାଇବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ଦୀର୍ଘ ବର୍ଷ ପରେ ମଧ୍ୟ ଉଠାଉନାହାନ୍ତି। ତେଣୁ ଚାଷ କରିବା ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ବୋଲି ୱାର୍ଡ ମେମ୍ବର ପ୍ରକାଶ କରିଥିଲେ। ସେଠାରେ ପଥର ବ୍ଲାଷ୍ଟିଂ କରିବା ଦ୍ୱାରା 2 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରକାଶ କରିଛନ୍ତି। କିନ୍ତୁ ମାଲିକ କୌଣସି ସାହାଯ୍ୟ କରିନଥିବା ବେଳେ ଜମି ବିକି ବିଶାଖାପାଟଣା ମେଡିକାଲ ଚିକିତ୍ସା ହୋଇ ଆସୁଥିବା ଶ୍ରମିକମାନେ ଦୁଃଖ ପ୍ରକାଶ କରିବା ସହିତ ସ୍ଥାନୀୟ ଲୋକ ଗୋରୁ ଗାଈ ଚରାଇବାକୁ ମଧ୍ୟ ଭୟ କରୁଥିବା ବେଳେ ଆମେ ଏବଂ ଛୋଟ ଛୋଟ ପିଲାମାନେ ସେଠାରେ ପ୍ରଦୂଷଣ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବା ବହୁ କଷ୍ଟକର ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି।
ପାଣ୍ଡ୍ରି ପଡ଼ିଆମି ଗଡ଼ଗୁଡ଼ା ସରପଞ୍ଚ। ମୁଁ ପୋଲିସ ସେବା ମିଟିଂ ଡାକିଥିଲା, ସେ ଯୁବକମାନେ, ୱାର୍ଡ଼ ମେମ୍ବର, ଗ୍ରାମବାସୀମାନେ ସମସ୍ତ ଡାକିଥିଲା। ସେ କିସାର ମେସିଙ୍ଗର ପାଇଁ ସେମାନେ ରାଜି ହେଉନାହାନ୍ତି। ସେ ଆମର ଭାଇମାନେ ୱାର୍ଡ଼ ମେମ୍ବର ମାନେ ଯେ ପଥେ ଚଲିବ ସେ ପଥେ ମୁଇଁ ଚଲିବି। ତାଙ୍କର ଦୋଷୀ କରି ମୁଁ ଆଉ ବିନେ ମୁଇଁ ଯିବି ନାହିଁ। ସେ ଠସର ଚଲିବାକେ ବିରୋଧ କରୁଛନ୍ତି। ସେମାନେ ସମସ୍ତ ଗୋଟେ କଥା ହେଲା, ସେ ସଲବ ନାହିଁ ବୋଲି କହୁଛନ୍ତି।
ମୋ ନାଁ ମୁକା ମୁଚାକି, ମୋର ତଣ୍ଡକି କାଦବାଲ। ଏବଂ ଆମର ସାବିତ୍ରୀ ଷ୍ଟୋନ୍ କ୍ରସର ଚାଲିବା ଦ୍ୱାରା ଆମର ଅସୁବିଧା ହେଉଛି ଯେ ଆମର ଯେତିକି ସବୁ ବ୍ଲାଷ୍ଟିଂ ହେଲେ ଘର ଗୁଡ଼ାକ କ୍ରାକ୍ ହେଇଯାଉଛି। କୋଠା ଘର ହେଉ କି ମାଟି ଘର ହେଉ, ଯେଉଁଟାକି ମନୁଷ୍ୟର ସର୍ବ ଆଶ୍ରୟସ୍ଥଳୀ, ସେଠାରେ ଆମେ ବସବାସ କରୁ ବୋଲି ନିର୍ଭୟରେ ରହିଲା ବେଳକୁ ଆମର ଗୋଟେ ଭୟ ସୃଷ୍ଟି ହେଇଯାଉଛି। ଘର ଭାଙ୍ଗିଗଲା, ସେଇଟା ମଧ୍ୟ ଆମେ ବାହାରେ ପଳାଇ ଯାଉଛୁ। ଏବଂ ଆମର ଗାଈ ଗୋରୁ ମଧ୍ୟ ଗୁହାଳ ସେଇଟା ଭାଙ୍ଗି ପଡ଼ି ଗାଈ ଗୋରୁମାନଙ୍କର ମଧ୍ୟ ଅସୁବିଧା ହେଉଛି। ଆଉ ଆମର ଯେଉଁ ବ୍ଲାଷ୍ଟିଂ ହେଲେ ସେଇଟାରେ ଯେଉଁ ବାରୁଦ ଦ୍ୱାରା ବ୍ଲାଷ୍ଟିଂ ହେଉଛି, ସେଇ ବାରୁଦର ଦୁର୍ଗନ୍ଧ ଆମମାନଙ୍କୁ 10-15 ମିନିଟ୍ ରହିଯାଉଛି, ଯେଉଁଟାକି ନିଶ୍ୱାସ ପ୍ରଶ୍ୱାସ ନେବାଟା ବେଶୀ କଷ୍ଟ ହେଇଯାଉଛି। ବହୁତ ଦୁର୍ଗନ୍ଧ, ଛୋଟ ଛୁଆମାନଙ୍କର ଆହୁରି ବେଶୀ ବିପଜ୍ଜନକ ହେଉଛି। ଏବଂ ବ୍ଲାଷ୍ଟିଂରେ ଆମର ଯେଉଁ ସେପଟେ କାମ କରିବାକୁ ଗଲେ ଆମକୁ ସମୟ ହେଉନାହିଁ, ତାଙ୍କେ ବାହାରେ ଯାଅ କହୁଛନ୍ତି, ରାସ୍ତା ଜାଗା ଛାଡ଼ ବୋଲି କହୁଛନ୍ତି। ଏବଂ ଆମର ସେ ପାହାଡ଼ରେ ଆମେ କୌଣସି ଶାଗ ଡାଳ ଅର୍ଜନ କରିବାକୁ ଯିବୁ ବୋଲେ ସେପଟେ ଭୟରେ ଯାଇପାରୁନୁ। ସେଇ ସବୁ ଆମ ରାସ୍ତାଘାଟ ଯିବା ମଧ୍ୟ ସବୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଏ କ୍ରସରକୁ ବିରୋଧ କରିବାକୁ ଚାହୁଁଛୁ। ଏବଂ ପୂର୍ବରୁ ଯେଉଁମାନେ କାମ କରି ଆସିଛନ୍ତି, ତାହିଁରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ତାଙ୍କର ସୁବିଧା ବି ହେଇଲା ନାହିଁ। ଆଉ ଯେଉଁମାନେ ବଞ୍ଚିକରି ଅଛନ୍ତି, ତାଙ୍କର ମଧ୍ୟ କୌଣସି ଫ୍ୟାସିଲିଟି ହେଇପାରିଲା ନାହିଁ।
ବର୍ତ୍ତମାନ ଚାଲୁ ନା ବିରୋଧ?
ଆମେ ଏଇସବୁକୁ ଦୃଷ୍ଟିକୁ ରଖି କ୍ରସରଟା ବନ୍ଦ ହେଲେ ଭଲ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।